ଗରିବ ଅସହାୟଙ୍କ ସାହାରା ପାଲଟିଥିବା ଚୌଦ୍ୱାରର ନିସ୍ୱାର୍ଥ ସେବା ସଂଗଠନ ଆଜି ତାର ନିଜସ୍ୱ କାର୍ଯ୍ୟାଳୟକୁ ଆଗ୍ରାହାଟ ମାଧବ ମନ୍ଦିର ନିକଟରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିସ୍ୱାର୍ଥ ସେବା ସଂଗଠନର ସଭାପତି ଜନ୍ମଜୟ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଏସ୍ଏଚ୍ଜି ଗ୍ରୁପର ସଭାପତି ଧରିତ୍ରୀ ସାହୁ ଓ ବିଳାସିନୀ ରାଉତ ଶୁଭ ଉଦ୍ଘାଟନ କରିଥିଲେ।
ମୋ ନାଁ ଶ୍ରୀମାନ ଜନ୍ମଜୟ ନାୟକ। ମୁଁ ନିସ୍ୱାର୍ଥ ସେବା ସଂଗଠନର ଜଣେ ସଭାପତି। ଆଜି ଆମ ସଂଗଠନର କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଛି। ଆଜି ଆମ ଉଦ୍ଘାଟନୀ ଉତ୍ସବରେ କିଛି ବୃକ୍ଷ ଆମେ ଲଗେଇଛୁ ଆମ ଗ୍ରାମ ପରିସର ଭିତରେ। ପ୍ରାୟ 200 ପ୍ଲସ୍ ଗଛ ଲଗେଇଛୁ।
ଏହି ଶୁଭ କାର୍ଯ୍ୟରେ ନିସ୍ୱାର୍ଥ ସେବା ସଂଗଠନର ଉପସଭାପତି ଶ୍ରାବଣୀ ବରାଳଙ୍କ ସହ ସମସ୍ତ ଉପଦେଷ୍ଟା ମଣ୍ଡଳୀ ସହିତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ପରେ ସଂଗଠନ ପକ୍ଷରୁ ଆଗ୍ରାହାଟ ଗ୍ରାମର ବିଭିନ୍ନ ସ୍ଥାନରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା।
ଶ୍ରାବଣୀ ବରାଳ। ଆମ ନିସ୍ୱାର୍ଥ ସେବା ସଂଗଠନ ତରଫରୁ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କଲୁ। ସୁସ୍ଥ ସମାଜ ଗଠନ କରିବା, ସୁସ୍ଥ ପରିବେଶ ଗଠନ କରିବା। ବୃକ୍ଷ ହିଁ ଜୀବନ। ବୃକ୍ଷ ଦେବତା ସଦୃଶ। ବୃକ୍ଷ ଯଦି ଆମେ ରୋପଣ କରିବୁ, ଆମେ କାହିଁକି ନିଷ୍ପତ୍ତି ନେଲୁ? ବୃକ୍ଷ ହେଉଛି ଜୀବନ। କୋଟି କୋଟି ଜନତାଙ୍କର ଜୀବନ ଆମେ ବଞ୍ଚେଇ ପାରିବୁ। ତେଣୁ କରିକି ଆଜି ଆମ ପ୍ରଥମ ସୋପାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମ ସଂଗଠନରେ ସାମିଲ କଲୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।